हमें देना दाता, मन का विश्वास कमजोर होना। हम चले नेक रास्ते पे, हमसे भूल कर भी कोई भूल हो।
ଆମ୍ବ ଚିତ୍ର ଅଙ୍କନ କରିବା ପାଇଁ ଆମେ ପ୍ରଥମେ ଏକ ଗୋଲ ଦେବା। କରିସାରିଲା ପରେ ଉପର ଅଂଶରୁ ଟିକେ ତଳକୁ କରିଦେବା ଆଉ ଲିଭେଇଦେବା। ଉପର ଅଂଶରୁ ଅଳ୍ପ କିଛି ଅଂଶ ଲିଭେଇଦେବା। ଯେପରି କଳାପଟାରେ କରାହେଉଛି, ସେହିପରି ଭାବରେ କରିବ। ମଝି ଅଂଶରେ ଟିକେ ଭିତରକୁ କରି ଆମ୍ବରେ ଯେପରି କିଛି ଭାଙ୍ଗ ଥାଏ, ସେହିପରି କରିବା। ଦେଖ, ଚିତ୍ରରେ କିପରି କରାହେଲା। ତାପରେ ଆମେ ଧାରଟିକୁ ଲିଭେଇଦେବା। ତାପରେ ଆମେ ଆମ୍ବର ଡେମ୍ଫ ତିଆରି କରିବା। ଦେଖ, ଆମ୍ବର ଡେମ୍ଫକୁ ଆମେ ଟିକେ ସାଇଜ୍ କରିନେବା। ତାପରେ ଆମେ ଆମ୍ବର ପତ୍ରକୁ ତିଆରି କରିବା। ପତ୍ରର ଯେଉଁ ମଝି ଅଂଶ ଥାଏ, ତାକୁ ଆମେ ପ୍ରଥମେ ତିଆରି କରିନେବା। ଦେଖ, ପତ୍ରର ତିଆରି ହେଇଗଲା। ପତ୍ରର ମଝି ଗାର ଗୁଡ଼ିକୁ ଆମେ ଦେଇଦେବା। ବେଶୀ ପାଖ ଲଗେଇକି ଗାର ଦେବା ନାହିଁ, ନହେଲେ ପତ୍ର ମଇଳିଆ ଅପରିଷ୍କାର ଦେଖାଯିବ। ଟିକେ ଛାଡ଼ି ଛାଡ଼ି ଆମେ ପତ୍ରର ଗାର ଗୁଡ଼ିକ ଦେବା। ଦେଖ, ଆମର ଆମ୍ବ ଚିତ୍ର ଅଙ୍କନ ହେଇଗଲା। ତୁମେମାନେ ଏହିପରି ପଦ୍ଧତି ଅନୁସାରେ ଆମ୍ବ ଚିତ୍ର ଅଙ୍କନ କରିବା ଶିଖିବ।
ଆମ ଭିଡ଼ିଓକୁ ଦେଖୁଥିବାରୁ ଧନ୍ୟବାଦ।